ପରିଚୟଟା
ମୁଁ ପ୍ରାଧ୍ୟାପକ ବୈକୁଣ୍ଠନାଥ ପରିଡ଼ା, ରାଜକନିକା ଭାଜପାର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ ସାର୍, ଆପଣ ଏ ତହସିଲ ଆଜିକି ଦୀର୍ଘ ଦିନ ବସି ଆସୁଛନ୍ତି, କାଠ ମାଫିଆ ମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଗଛ କାଟିବା ପରେ ଗଛ କାଟୁଛନ୍ତି। ସରକାର ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣୁନାହାନ୍ତି, ଆଜିକି ଦୀର୍ଘ ଦିନ ଆପଣ ବସିଛନ୍ତି।
ଏ କଥା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେହେତୁ ବସୁଛୁ ଏବଂ ତହସିଲଦାର ମହୋଦୟ ନିଜେ ଯେତେବେଳେ ବାଡ଼ ହେଇକି ଫସଲ ଖାଉଛନ୍ତି, ତେଣୁ ଆମର ସେ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆମେ ପରିଷ୍କାର ଭାବେ କହିଦେବାକୁ ଚାହୁଁ, ଯେପର୍ଯ୍ୟନ୍ତ କାଠ ମାଫିଆଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ ସେ ପର୍ଯ୍ୟନ୍ତ ଇଏ ଗଣଧାରଣା ଅବ୍ୟାହତ ରହିବ। ଦରକାର ପଡ଼ିଲେ ଆମେ ଅନଶନକୁ ମଧ୍ୟ ଯାଇପାରୁ। ପ୍ରକାଶ ଥାଉ କି ଯେ ବିଗତ 2 ମାସ ତଳେ ଇଏ ବରାଡ଼ିଆ ଗ୍ରାମ ପଞ୍ଚାୟତ ଅଫିସ ପଛପଟୁ ବ୍ୟାପକ ଗଛ କଟାଗଲା। ଏ ବାବଦରେ ଆମେ ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କଲୁ। ତହସିଲଦାର ମହୋଦୟ ଆମକୁ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ସେ ଗଛ ସିଜ୍ କରାଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 82,000 ଟଙ୍କା ଥିଲା। କିନ୍ତୁ କିଛି ଦିନ ବ୍ୟବଧାନରେ ଯେତେବେଳେ ଆମେ ପୁଣି ଥରେ ପଚାରିଲୁ, ତହସିଲଦାର ମହୋଦୟ ଆମକୁ କହିଲେ ସେ ଗଛ ଗୁଡ଼ିକ ନିଲାମ କରିଦିଆଯାଇଛି। ଅନୁସନ୍ଧାନରୁ ଜାଣିଲୁ ଯେଉଁମାନେ ଗଛ କାଟିଥିଲେ ସେଇମାନେ ହିଁ ସେ ନିଲାମ ଧରିକିରି ସେ ଗଛ ନେଇଯାଇଛନ୍ତି। ତେଣୁ ଏ ବାବଦରେ ଆମର ସନ୍ଦେହ ବହୁତ ବଳବତ୍ତର ହେଲା। ବର୍ତ୍ତମାନ ଶିକରୁ 150 ଗଛ ବର୍ତ୍ତମାନ କଟାଗଲା। ଶିକରୁ 150 ଗଛ କଟା ହେଇଗଲା ପରେ ମିଡ଼ିଆ ମାନେ ଆସିଥିଲେ, ଖବରକାଗଜରେ ବାହାରିଲା ଏବଂ ସେଠି RI ମହୋଦୟା ମନୀଷା ମ୍ୟାଡ଼ାମ୍ ଯାଇକରି ତାକୁ ସିଜ୍ କଲେ। ସରପଞ୍ଚଙ୍କ ପାଖରେ ସେ ସିଜ୍ ହେଇକରି ରହିଲା। କିନ୍ତୁ ପ୍ରଶ୍ନ ହେଉଛି ଯେ କାର୍ଯ୍ୟାନୁଷ୍ଠାନ ହେଲାନି। କାର୍ଯ୍ୟାନୁଷ୍ଠାନ ଯଦି ଆମେ ପଚାରିଲୁ, କହିଲେ ବର୍ତ୍ତମାନ ଆମେ ଜଏଣ୍ଟ ଭେରିଫିକେସନ୍ ପାଇଁ ଆମେ DFOଙ୍କୁ ଲେଖିଛୁ। ଯଦି ଏ କଥାରେ ଜଏଣ୍ଟ ଭେରିଫିକେସନ୍ ହେବା ପାଇଁ DFOଙ୍କୁ ଲେଖିଲେ, ତାହେଲେ ବରାଡ଼ିଆରେ ଯେତେବେଳେ ଗଛ କଟା ହେଲା ତାହେଲେ ଜଏଣ୍ଟ ଭେରିଫିକେସନ୍ ପାଇଁ DFOକୁ ଲେଖିଲେ ନାହିଁ କାହିଁକି? ମନମାନି କରିକି ନିଜେ ସେ ନିଲାମ ଦେଇଦେଲେ କାହିଁକି? ଇଏ ଗୋଟେ ପ୍ରଶ୍ନ। ତେଣୁ ବର୍ତ୍ତମାନ ତହସିଲଦାର ମହୋଦୟ ଯେଉଁଦିନ ସିକୋ ଗ୍ରାମକୁ ଯାଇଥିଲେ, ସିକୋ ଗ୍ରାମର ଗ୍ରାମବାସୀମାନେ ତ ସେଇ ବ୍ୟାପକ ଗଛ କଟା ବାଦ ଗୋଟେ ବାଲିଘାଟ ଯେତେବେଳେ ନୀଳକଣ୍ଠେଶ୍ୱର ମନ୍ଦିର ଜଷ୍ଟ।
ନାଇଁ, ମୁଁ ତ ଗଛ କଟାକୁ ନେଇ ଯେଉଁ ଗଣଧାରଣା ଚାଲିଛି ତାର ଜଏଣ୍ଟ ଇନକ୍ୱାରି ପାଇଁ ବି ମୁଁ ଡିଏଫ୍ଙ୍କୁ ଚିଠି ଲେଖିଥିଲି। ସେ ଚିଠି ଅନୁସାରେ ଆଜି ଜଏଣ୍ଟ ଇନକ୍ୱାରି ହେଉଛି। ଏବେ ଯାଇ ସିକ୍ୟୁର ସେମାନେ ପହଞ୍ଚନ୍ତି। ସେ ଜଏଣ୍ଟ ଇନକ୍ୱାରି କରି ଆସିଲା ପରେ ଯାହା ପ୍ରୋଭିଜନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆ କଥା ନିଆହେବ।
କେବେ ସାର୍?
4 ଦିନ ତ ମୋତେ ଟାଇମ୍ ଦେଇଛନ୍ତି ଧାରଣାରେ ବସିଥିବା ଭଦ୍ର ବ୍ୟକ୍ତିମାନେ, ମୁଁ ସେ ଅନୁସାରେ କରିବି। ଆଉ
ଜଏଣ୍ଟ ଇନକ୍ୱାରି ସାର୍ କାହା କାହା ମଧ୍ୟରେ?
କ'ଣ କହିଲେ?
ଜଏଣ୍ଟ ଇନକ୍ୱାରିଟା କାହା କାହା ମଧ୍ୟରେ ହେଉଛି?
ରେଭିନ୍ୟୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଜଏଣ୍ଟ ଇନକ୍ୱାରି ହେଉଛି। ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି ଗଛ, ତ ଆମର ପ୍ରୋଭିଜନ୍ ଏମିତି ନାହିଁ ରେଭିନ୍ୟୁ ପଏଣ୍ଟ ଅଫ୍ ଭ୍ୟୁରୁ, ତେଣୁ ମୁଁ ତାଙ୍କୁ ଜଏଣ୍ଟ ଇନକ୍ୱାରି ପାଇଁ କହିଛି।
ଦୋଷୀମାନଙ୍କ ବିରୁଦ୍ଧରେ ସାର୍ କିଭଳି ଆକ୍ସନ୍ ହେବ?
ଯାହା ପ୍ରୋଭିଜନ୍ ଅଛି, ଯାହା ପ୍ରୋଭିଜନ୍ ଆସିବ Odisha Timber and Forest Produce Transit Rule 1980 ମସିହା ଯାହା ଅନୁସାରେ ସେଇ ଅନୁସାରେ ହେବ।
ସାର୍, ଯେଉଁ ବରାଡ଼ିଆରେ ଯେଉଁ ଗଛ କଟା ହେଇଥିଲା କ'ଣ ଆକ୍ସନ୍ ହେଲା ଆଜି ପର୍ଯ୍ୟନ୍ତ?
ହଁ, ତାର ମୁଁ ନିଲାମ କରିଦେଲି।
କିନ୍ତୁ ସାର୍, ସେ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି ସାର୍?
କିଛି ଆକ୍ସନ ନିଆହେଲାନି।
ଦୋଷୀମାନଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ
ସାର୍, ଗଛ କାଟିବା ବର୍ତ୍ତମାନ ଗୋଟେ ଧର୍ତବ୍ୟ ଅପରାଧ।
ସେୟା।
ସେଟା?
ବର୍ତ୍ତମାନ ଯେଉଁ ଖରା ହେଉଛି, ବର୍ତ୍ତମାନ ଗଛ ନାହିଁ ବୋଲି ଆଜି ଲୋକ ହଇରାଣ ହରକତ ହେଉଛନ୍ତି। ଆପଣ କହୁଛନ୍ତି ଆପଣ ନିଲାମ କରିଦେଲେ, କିନ୍ତୁ ଗଛ ସେ ଯେଉଁ କଟା ହେଲା କ'ଣ ଆକ୍ସନ୍ ହେଲା?
ସେଠି ସେମାନେ ଗଛ ଲଗେଇବା ପାଇଁ ସଫା କରୁଥିଲେ ପ୍ରକୃତରେ, ହେଲା।
ଆଜ୍ଞା
ଯେଉଁଟା ମୁଁ ତାଙ୍କୁ କହିଲି, ତୁମେ କାହିଁକି ଗଛ ତାହେଲେ ବଡ଼ ଗଛ କାହିଁକି କାଟିଲ, ତୁମେ ସଫା କରୁଥିଲ ଯଦି, ହେଲା। ସେ ଭୁଲ ବଟକା ମାଗିଲେ, ତାପରେ ମୁଁ ତାଙ୍କୁ ନିଲାମ କରିଛି।
ସାର୍, କେବଳ ଭୁଲରେ କ'ଣ
ତାପରେ ମୁଁ ତାଙ୍କୁ ଜଣେଇଛି ବି, ନାଇଁ, ଭୁଲ ବଟକା ମାଗିଛି ମାନେ ଏଇଥିପାଇଁ ନୁହେଁ ଯେ ସେ ଅଜ୍ଞାନ ଯୋଗୁଁ ସେ କରିଛନ୍ତି କହିଲେ, ଆମେ ଜାଣିନୁ ବୋଲି,
ଦୁନିଆ କାଉଣ୍ଟର କ୍ୱେଶ୍ଚନ୍ ରଖ ସେଟା।
ନା, ହେଲେ ବି ସେଇ ଅନୁସାରେ ଆପଣ
ହେଲା କି।
ଦୁନିଆ ଲୋକ ପଚାରେ ତାକୁ ମୁଁ ବୁଲେଇ ସିଆଡ଼କୁ କହିବ।
କିଛି ଗୋଟେ ଷ୍ଟେପ୍ ନେଇଥାନ୍ତା ଉପରେ।
ତାଙ୍କୁ ତ ଇଏ କରାହେଲା ନା, ତାଙ୍କୁ ଦିଆହେଇଛି।
ଜଣେ ମଣ ଜଣେ।
ତାଙ୍କୁ ଶୁଣନ୍ତୁ, ତାଙ୍କଠୁ ଘୋଷଣାନାମା ଦିଆହେଇଛି, ଭବିଷ୍ୟତରେ ଏଭଳି କାମ ଆମେ କରିବୁନି ବୋଲି, ହେଲା।
ମାଇକ୍ ତାଙ୍କ
ହଁ,
ସାର୍, ସରକାରଙ୍କ ନିୟମ ଅଛି, ଯେତେବେଳେ ଗଛ କଟା ହେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ ଆବଶ୍ୟକତା ଅଛି। କିନ୍ତୁ ଏ ଯେଉଁ ଗଛ କଟା
ଭୁଲ ମାଗିଦେଲେ ତାର
ନାଇଁ,
ହେଇଗଲା
ଦୋଷୀଙ୍କୁ କ୍ଷମା କରିଦିଆହବ।
ଭୁଲ ମାଗିଲେ ତାଙ୍କଠୁ ରଖାହେଇଛି, ଡିକ୍ଲାରେସନ୍ ଗୋଟେ ସେ ଦେଇଛନ୍ତି ସ୍ୱୀକାରୋକ୍ତି। ତାପରେ ସେଇ ଅନୁସାରେ ମୁଁ ଜଣେଇଯିବି ଉପର ଲେବୁଲକୁ,
ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ନା ସାର୍?
ସାର୍,
ତାପରେ ନିଲାମ ପାଇଁ କରାହେଲା,
ସାର୍,
ଆଇନ ଅନୁଯାୟୀ କାହିଁକି
ହେଲା।
ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ନା?
କାର୍ଯ୍ୟାନୁଷ୍ଠାନ ହେଉନି? ଯୋଉଟା ଆପଣଙ୍କର ପାୱାର ଅଛି ଆପଣ ତାଙ୍କୁ,
ଏଇଟା ତ ଯେତିକି ହେଇଛି ତ ଆଇନ ଅନୁସାରେ ହେଇଛି ନା।
ସାର୍, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
କ'ଣ ସାର୍?
ତାଙ୍କ ଉପରେ ତାଙ୍କୁ ଇଏ କରାହେଇଛି।
କାହିଁ ତାଙ୍କୁ ସାର୍ ଆରେଷ୍ଟ କରିବାର ନିୟମ ଅଛି?
ଆରେଷ୍ଟ କରିବାର ସେମିତି ତ ଇଏ ନାହିଁ।
ଆଉ ଗଛ କାଟିଦେଲେ ଆପଣ?
ନାଇଁ, ଆରେଷ୍ଟ ଯେଉଁଟା କରୁଛନ୍ତି, ସେ ଗୋଟେ ଯେଉଁଟା କହିଲେ ଆପଣମାନେ, ଯେଉଁଟା କହିଲେ ଯେ ବହୁତ ଗଛ କଟା ହେଇଛି ବୋଲି, ବହୁତ ଗଛ କଟା ହେଇନଥିଲା। ସେ ସବୁ ଛୋଟ ଛୋଟ ଯେଉଁଟା ସେ ସଫା କରିଥିଲେ, ସେ ସଫା ସେ ଗଛ ଲଗେଇବେ ବୋଲି ବୃକ୍ଷରୋପଣ ହେବା ପାଇଁ ସେ କରିଥିଲେ।
ଯାଉଛି ଆପଣଙ୍କ ପାଖକୁ ସେଇ ଗଣଧାରଣା ବସିଛନ୍ତି 12 ତାରିଖରୁ ଆଜି ପର୍ଯ୍ୟନ୍ତ।
ସତ୍ୟଭାମା ମହାନ୍ତି। ଆଜ୍ଞା, ଏଇ କାଠ ମାଫିଆ ମାନେ କାଠ କାଟି ନେଇଯାଇଛନ୍ତି ରାସ୍ତାରୁ। ତେଣୁ ତାଙ୍କ କଥା କିଛି ତହସିଲଦାର ବୁଝୁନାହାନ୍ତି, ସେଥିପାଇଁ ଆମେ ବସିଛୁ ଗଣଧାରଣାରେ।
ଦାବି କ'ଣ ଅଛି?
ଦାବି ଅଛି, ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଆମେ ସେ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ।
ବେହେରା, ସିକୋ ପଞ୍ଚାୟତ।
12 ତାରିଖରୁ ଆପଣ ଗଣଧାରଣା ବସିଛନ୍ତି?
ଆଜ୍ଞା।
କ'ଣ ପାଇଁ?
ଗଛ କଟାକୁ କେନ୍ଦ୍ର କରି ଗଣଧାରଣା ବସିଛି।
କ'ଣ ଘଟଣା ଘଟିଲା?
ଯେ ଆମ ରୋଡ଼ ସାଇଡ଼ରେ ସିକୋ ସୁରେନ୍ଦ୍ର ନାଥ ସିଏ 150 200 ଗଛ ପ୍ରାୟ କାଟିଛି। ଆମେ ତାକୁ ଅପୋଜ କରିବାରୁ ସେ ଖସି ପଳେଇଲା। ତାପରେ ଆମେ ଜଣେଇଲୁ ତହସିଲଦାରଙ୍କୁ, ଆଉ ତହସିଲଦାର ଆର୍ଆଇକି ଜଣେଇଲୁ। ସିଏ ସାଙ୍ଗେ ସାଙ୍ଗେ ଆସିକି କାଠ ଗୁଡ଼ାକ ସିଜ୍ କଲେ।
ଆକ୍ରମଣ କଥା କହିବା।
ତାପରେ ସିଜ୍ କରିସାରିଲା ପରେ ତାପରେ ସରପଞ୍ଚ ଗାଁ ବାଲା ମୁକାବିଲାରେ ଜିମା ଦେଲେ, କହିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କାଠ ମାଫିଆଙ୍କ ବିରୁଦ୍ଧରେ। ତାପରେ କରିକି କିଛି ସମୟ ପରେ ବାଲି କେସ୍କୁ କେନ୍ଦ୍ର କରିକି ତହସିଲଦାର ମନା କଲା, ଏଠି ବାଲି କେସ୍କୁ କେନ୍ଦ୍ର କରି ଗଛ ଗଣ୍ଡଗୋଳ ହେଉଛି, ଆଉ ତୁମେ ବାଲି ଘାଟକୁ ବନ୍ଦ କର। ତାପରେ ବାଲି ଘାଟକୁ ବନ୍ଦ କରିବା ଭିତରେ ସୁରେନ୍ଦ୍ର ଦାସ ଏବଂ ରାଜୀବ ଲୋଚନ ରାୟ ସେମାନେ ଆସିକି ମରଣାନ୍ତକ ଆକ୍ରମଣ ଶ୍ରୀନାଥ ମହାନ୍ତି କଲେ। ତା ସହିତ ଅନ୍ୟାନ୍ୟମାନଙ୍କୁ ଧମକ ଦେଲେ, ଯିଏ ଏ ଭିତରେ ମୁଣ୍ଡ ପୁରେଇବ ତାଙ୍କ ନାଁର ରେପ୍ କେସ୍ ଆମେ ଦେବୁ।
କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ଯେ ସୁରେନ୍ଦ୍ର ଦାସ ଓ ରାଜୀବ ଲୋଚନ ତୁରନ୍ତ ଆରେଷ୍ଟ ହଉ, ଆମର ଏହା ଦାବି।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।